ଖୋର୍ଦ୍ଧା ଜଙ୍କିଆ ଥାନା ଗୟାବନ୍ଧ ମୌଜାରେ ନିର୍ମାଣ ହେଉଥିବା କମ୍ପାନୀକୁ ସ୍ଥାନୀୟ ଗ୍ରାମବାସୀଙ୍କ ବିରୋଧ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଗୋଡ଼ିପଡ଼ା ଛକଠାରୁ ଡମଣଭୂଇଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4 କୋଟି 4 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏ ରାସ୍ତା ନିର୍ମାଣ ନକରି ସେହି ସ୍ଥାନରେ କମ୍ପାନୀ କାମ କରୁଥିବାରୁ ଏହାକୁ ବିରୋଧ କରୁଛନ୍ତି। ଆଜି କାମ ବନ୍ଦ କରିବା ସହିତ ଜମିକୁ ରାସ୍ତା ଓ ସ୍ଥାନୀୟ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ନେଇ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ଓ ଟାଙ୍ଗୀ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ହଟିଥିଲା। ସମସ୍ୟାର ସମାଧାନ ନେଇ ଆଲୋଚନା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ପ୍ରଣବ କୁମାର ସୁନ୍ଦରାୟ, ମୁଣ୍ଡାଆମ୍ବ ବାଲିଗଡ଼ିଆ। ଆଉ ମୁଁ କହୁଛି, ମୋର ଏଠି ଗୋଟେ ଚାଷ ଜମି ଅଛି। ଆଉ ଆମର ବହୁ ଏଠି ପ୍ରାୟ ଆମେ 15ରୁ 20 ଚାଷୀ ଅଛୁ। ଆଉ ଆମର ଆଜି ଦାବି ହେଉଛି, ଆମର ଏଠି ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଗୋଟେ ସରକାରୀ ରାସ୍ତା ଗୋଟେ ସାଙ୍କସନ୍ ହେଇଥିଲା। କିନ୍ତୁ ସେଇଟା ଏବେ ଇଡ଼କୋ ସେଇଟାକୁ ବନ୍ଦ କରିକି, ସେଇଟାକୁ ରାସ୍ତାକୁ ବନ୍ଦ କରିକି ତାଙ୍କର ଇଡ଼କୋ କମ୍ପାନୀର କାର୍ଯ୍ୟ ସେମାନେ କରୁଛନ୍ତି। କିନ୍ତୁ ଆମ ଚାଷ ଜମିକି ଯିବା ପାଇଁ ବର୍ତ୍ତମାନ ଏଠି ରାସ୍ତା ନାହିଁ। ଆମେ ଯେଉଁ ସରକାରୀ ଜମିରେ ଚାଷ ଜମିକୁ ଯିବା ଆସିବା କରୁଥିଲୁ, ଆମର 10 ପୁରୁଷ 15 ପୁରୁଷ ଧରିକି ଆମେ ଯିବା ଆସିବା କରୁଥିଲୁ, ସେ ରାସ୍ତା ବର୍ତ୍ତମାନ ବନ୍ଦ ହେଇଯାଇଛି, ଯାହାଫଳରେ ଆମେ ଚାଷ ଜମିକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ଆଉ ଏଠି କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିଲେ ସେମାନେ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ। ଆଉ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ତହସିଲଦାରଙ୍କୁ ରିପୋର୍ଟ କରିଥିଲେ ଇନକ୍ୱାରି କରିବା ପାଇଁ। ତହସିଲଦାର ମ୍ୟାଡ଼ାମ୍ ଏବେ ଆସିଥିଲେ, ସିଏ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଏଠି ଗୋଟେ 15ରୁ 20 ଫୁଟିଆ ରାସ୍ତା କରିବା ପାଇଁ। କିନ୍ତୁ ସେ ଆମକୁ 2 ତାରିଖରେ ପ୍ରତିଶ୍ରୁତି ଦେଇଥିଲେ ଗୋଟେ 15 ଫୁଟିଆ ରାସ୍ତା ପାଇଁ। ଆଜି ଯେତେବେଳେ ଆସିଲେ କହିଲେ ତୁମେମାନେ ରାଜି ହେଲନି, ସେଥିପାଇଁ ହେଲାନି ଏଇଟା। କିନ୍ତୁ ବର୍ତ୍ତମାନ ସେଇଟା ସେ କମ୍ପାନୀ ତାର କାର୍ଯ୍ୟ ଆଗେଇ ଚାଲିଛି। ଏଇଟା କାହା ପ୍ରେସରରେ ସେମାନେ ତାଙ୍କର ମତ ବଦଳାଉଛନ୍ତି କ'ଣ ପାଇଁ? ଆମେ ବିଧାୟକଙ୍କୁ ଏ ବିଷୟରେ ସୂଚନା ଦେଇଛୁ। ବିଧାୟକ ଆମେ ତାଙ୍କୁ ଆମର ସୁଖ ଦୁଃଖର ସାଥୀ ପାଇଁ ତାଙ୍କୁ ଆମେ ସିଲେକ୍ଟ କରିଛୁ, ଇଲେକ୍ସନରେ ସିଲେକ୍ଟ କରିଛୁ। ସିଏ ଇଲେକ୍ସନ୍ ଟାଇମ୍ରେ ଆମକୁ ପ୍ରତିଶ୍ରୁତି ଦେଇଥିଲା ଆମ ସୁଖ ଦୁଃଖରେ ଛିଡ଼ା ହେବେ, କିନ୍ତୁ ବର୍ତ୍ତମାନ ଆମ ପାଖକୁ ଆସୁନାହାନ୍ତି। ସେଥିପାଇଁ ମୁଁ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯିଏ ଆମର ବିଧାୟକ ଅଛନ୍ତି ତାଙ୍କୁ ନିବେଦନ କରୁଛି, ସିଏ ଆସିକି ଆମ ସୁଖ ଦୁଃଖରେ ଛିଡ଼ା ହୁଅନ୍ତୁ। ବର୍ତ୍ତମାନ ସୁଖ ତ ନୁହଁ, ଆମ ଦୁଃଖରେ ଛିଡ଼ା ହୁଅନ୍ତୁ ବିଧାୟକ। ବିଧାୟକ ତାଙ୍କ ଅଫିସରେ ବସିବେ, ଇଲେକ୍ସନ୍ ଟାଇମ୍ରେ ଆମ ଘର ଆମକୁ ଆସିବେ, ଆମ ପାଖକୁ ଆସିବେ, ଇଲେକ୍ସନ୍ ଟାଇମ୍ରେ ଆମକୁ ଭୋଟ ମାଗିବେ, କିନ୍ତୁ ଠିକ୍ ଟାଇମ୍ରେ ସେ ଆମକୁ ହାତ ଛାଡ଼ି ଦେଇକି ପଳାଇବେ।
ଫିରୋଜ ଅଲି ଖାନ, ଓଳସିଂ ପଞ୍ଚାୟତର ଗୟାବନ୍ଧ ଗ୍ରାମ। ଦେଖନ୍ତୁ, ଏଠି ଯେତିକି କମ୍ପାନୀ ଇଣ୍ଡଷ୍ଟ୍ରି ହେଉଛି, ଇଣ୍ଡଷ୍ଟ୍ରି ହେବା ଦ୍ୱାରା ଲୋକମାନେ ଉପକୃତ ପାଇବା ଦରକାର ଏ ଏରିଆର। ବର୍ତ୍ତମାନ ଏଇ ଯେଉଁ ଇସ୍ୟୁଟା ବର୍ତ୍ତମାନ ଆଜି ହେଇଛି, କାମ୍ପା କମ୍ପାନୀ ଆସିକି କରୁଛି। ଏଠି ଲୋକଙ୍କର ବର୍ଷେ ଦେଢ଼ ବର୍ଷ ହେଲା ଦାବି ରହିଛି ଯେ ତୁମେ ରାସ୍ତା ଛାଡ଼ିକି ତୁମେ କାମ କର। କିନ୍ତୁ ଇଏ ରାସ୍ତାଟା ମାନେ କେତେ ପୁରୁଷର ବୋଲି ଆମେ ବି ଜାଣିନୁ ଯେ ଏଇଟାରେ ଲୋକମାନଙ୍କର ଚଳନ୍ତି ଯିବା ଆସିବା। ଏଠି ମାର୍କେଟ ହେଉଛି, ଜଙ୍କିଆ ମାର୍କେଟ ଅଛି, ନିରାକାରପୁର ଲୋକମାନଙ୍କର ଯାତାୟାତ, ସ୍କୁଲ କଲେଜ ପିଲାମାନଙ୍କର ଯାତାୟାତ, ବିଶେଷ କରିକି ଏଠି ଚାଷୀମାନଙ୍କର ଯିବା ଆସିବା ପାଇଁ ବଡ଼ ଅସୁବିଧା ହେଉଛି। ବର୍ତ୍ତମାନ କମ୍ପାନୀ ଯେଉଁ ରାସ୍ତାଟାକୁ ବନ୍ଦ କରିଦେଉଛି, ତାହେଲେ ଚାଷୀମାନେ ବିଶେଷ ଭାବରେ ପ୍ରଥମେ ମରିଯିବେ। ଚାଷୀକି ଫ୍ୟାସିଲିଟି ଦିଆଯାଉ, ଏଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ସରକାର ବର୍ତ୍ତମାନ କହୁଛନ୍ତି, କମ୍ପାନୀ କହୁଛି ନାଇଁ ଆମେ ରାସ୍ତା ଦେଇପାରିବୁ ନାହିଁ। ରାସ୍ତା ଦେବେନି, ତାହେଲେ ଏଇ ଯେଉଁ ପୂର୍ବପୁରୁଷରୁ ଯେଉଁ ଚାଷୀମାନେ ରହିଛନ୍ତି ସେ ଚାଷୀମାନେ କ'ଣ କରିବେ? ଏପଟେ ଇଣ୍ଡଷ୍ଟ୍ରି ଆଜ୍ଞା ଗଢ଼ିଗଲା, IDBP, ଆନାଡନ୍, ପେପ୍ସି, ଏଠି ହେଉଛି ନୂଆଗାଁ, ରମ୍ଭାବିଲ ଏବଂ ଡମଣଭୂମି, ଗୋଡ଼ିପଡ଼ା, ଜଙ୍କିଆ, ଏସବୁ ଚାଷୀମାନେ କ'ଣ କରିବେ? ଜୟ ଯବାନ ଜୟ କିଷାନ ଆମର ନାରା ଅଛି, ତାହେଲେ ଚାଷୀଙ୍କୁ କ'ଣ ମାରିଦେଇକି ଆମେ ଯିବା? ଏଠି ଇଣ୍ଡଷ୍ଟ୍ରି ହେବା ଦ୍ୱାରା ପ୍ରଦୂଷଣ ଏ ଏରିଆର ହେଉଛି। ଏ ଏରିଆ ପ୍ରଦୂଷଣକୁ କେମିତି ରୋକାଯାଇପାରିବ, ଏରିଆର ଲୋକମାନେ କେମିତି ଭଲରେ ଚଳିପାରିବେ, ସମସ୍ତେ ବେନିଫିଟ୍ ପାଇପାରିବେ, ଏରିଆର ଯୁବକମାନେ, ଶ୍ରମିକମାନେ, ଯିଏ ଯେଉଁ କ୍ୱାଲିଫିକେସନ୍ ଅଛନ୍ତି ପିଲାମାନେ, ସେମାନେ କେମିତି ଚାକିରି ପାଇପାରିବେ, ସେସବୁ ପ୍ରତି ସରକାର ଧ୍ୟାନ ଦେବା ଦରକାର। ଏଠି କାହିଁ ସେମିତି କିଛି ଲାଗୁନି ଯେ 10-15 ଖଣ୍ଡ ଗାଁର କାହିଁ ସେମିତି ପିଲା କିଏ ରହିଲା ଭଳି କାହିଁ ଦେଖାଯାଉ ନାହିଁ। ଯେଉଁ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, କମ୍ପାନୀ ନେଉ। କଲେକ୍ଟର କହିଥିଲେ, ଇଏ ଆମର ଯିଏ ରାଣା ସାର୍ ଅଛନ୍ତି, ସେ କହିଥିଲେ ଯେଉଁ ପିଲାମାନଙ୍କୁ ମାନେ ଟ୍ରେନିଂ ଦେଇକି ସେମାନେ କମ୍ପାନୀ ମାନେ ରଖିବେ। କାହିଁ ସେଇଭଳିଆ କିଛି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆମର ଦାବି, ଏଠିକାର ଯେତେ ଏଇଠି ଅଞ୍ଚଳର ପିଲାମାନେ ଅଛନ୍ତି, ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ମହିଳାମାନେ ବି ଅଛନ୍ତି, ସମସ୍ତଙ୍କୁ କାମ, ସମସ୍ତଙ୍କୁ ନାହିଁ, ଯାହାର ଟ୍ୟାଲେଣ୍ଟ ଦେଖିକି କାମ ଦିଆଯାଉ। ବିଶେଷ କରିକି ଏ ରାସ୍ତାକୁ ଖୋଲି ଦିଆଯାଉ। ଏ କମ୍ପାନୀ ଆଜି 20 ଫୁଟ ଗର୍ତ୍ତ କରିକି ରାସ୍ତାଟାକୁ କାଟି ଦେଇଛି। ସାରିଲା ପରେ ମଧ୍ୟ ସେ ବର୍ତ୍ତମାନ କମ୍ପାନୀ ଜୋର ଜବରଦସ୍ତ ମାନେ କଣ୍ଟ୍ରାକ୍ଟରକୁ ଲଗେଇକି, ମାନେ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଲଗେଇକି ବର୍ତ୍ତମାନ କାମ କରୁଛି। ସେ ତ ଆସୁନାହାନ୍ତି। ବର୍ତ୍ତମାନ ଟେଣ୍ଡର ପାଇଛନ୍ତି, ବର୍ତ୍ତମାନ ଏଠିକି ଆସିପାରୁନାହାନ୍ତି। କ'ଣ ହେଇଛି ତା ରହସ୍ୟ ମଧ୍ୟ ପବ୍ଲିକ ଆମେ କିଛି ଜାଣି କାରଣ ତ ଆମେ ସେଇଟା ବି ଆଜ୍ଞା ବୁଝିପାରୁନୁ। ଯେତେ ଏତେ ଚାଷୀମାନେ ହଇରାଣ ହେବେ, ପବ୍ଲିକ ହଇରାଣ ହେବେ, ଏଠି ଏରିଆ ପ୍ରଦୂଷଣ ହେବ, ତାମାନେ ସେମାନେ କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ଆମେ ସେଇ ଅଭିଯୋଗଟା ଏବେ ବି ଦେଉଛୁ, ସେଥିପାଇଁ ଧାରଣାରେ ବସିଛୁ। ଯଦି ଆର ଫାଇନାଲ୍ କିଛି ନ କରିଦିଆଯାଏ, ଶହ ଶହ ସଂଖ୍ୟାରେ ଲୋକ ଧାରଣାରେ ବସିବେ।
ହ୍ୟାଲୋ, ରଞ୍ଜନ କୁମାର ଭୋଳ, ଡମଣୁହିଁ। ଆମେ ଏଠି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଡମଣୁହିଁର ଖଜୁରିଆ ମୌଜାରେ ଏକ କାମ୍ପା କମ୍ପାନୀ ଗଢ଼ି ଉଠିଛି, ଯେଉଁଟାକି ଆମର ସାତ ପୁରୁଷର ରାସ୍ତା ତାକୁ ବନ୍ଦ କରି, ଅବରୋଧ କରି ସେ କମ୍ପାନୀ କରୁଛି। ଯେଉଁଟାକି ଆମର ଦାବି କଲେକ୍ଟର ପାଖେ ବାରମ୍ବାର ଦାବି ଦୀର୍ଘ ବର୍ଷ ହେଲାଣି, ଯେଉଁଟାକି କଲେକ୍ଟର ପ୍ରତିଶ୍ରୁତି ଦେଇଥିଲା ଆମେ 20 ଫୁଟରେ ଗୋଟେ ରାସ୍ତା ଛାଡ଼ିବୁ ବୋଲି ଚାଷୀଙ୍କ ପାଇଁ ଏବଂ ଗାଁକୁ। ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ତା ସହିତ ଆମେ ଲାଗିକି ଗୋଟା RD road approval କଲା ପରେ, ଯେଉଁଟାକି 5.5 କିଲୋମିଟର RD road ଡମଣୁହିଁକି ଆପ୍ରୁଭାଲ ହେଇଛି 4.5 କୋଟି ଟଙ୍କା ବ୍ୟୟ ମୂଲ୍ୟରେ, ତ ସେ ରାସ୍ତାକୁ ଅବରୋଧ କରି ଆମକୁ କୌଣସି ବାଟେ ରାସ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଉନାହାନ୍ତି। ମନମୁଖୀ ଭାବେ କମ୍ପାନୀ ତା'ର କାମ କରିଚାଲିଛି। ଆମେ ଆଜି ଆସିଛୁ ଗ୍ରାମବାସୀମାନେ, ଯେଉଁଟାକି ଡମଣୁହିଁ, ଜଙ୍କିଆ, ନୂଆଗାଁ ସମସ୍ତ ଚାଷୀ ଆସି ଏଠି ବନ୍ଦ ଅବରୋଧ ବନ୍ଦ କରିଛୁ। ସେ କାମ ବନ୍ଦ ହେଉ ଏବଂ ତହସିଲଦାର ଆସି ପ୍ରତିଶ୍ରୁତି ଦେଇଛନ୍ତି, ଆମେ କଥା ହେଇ ଆମେ ଆଲୋଚନା କରି ଆମେ ତୁମକୁ ରାସ୍ତା ଦେବା ବ୍ୟବସ୍ଥା କରିବୁ। ଯେଉଁଟାକି ତହସିଲଦାର 10 ଦିନ ତଳେ କହିଥିଲେ ଆମେ 15 ଫୁଟର ଗୋଟା ରାସ୍ତା ଦେବୁ। ଯେଉଁ ରାସ୍ତାଟିକି ଦେଖେଇଥିଲେ 15 ଫୁଟରେ ଦେବା ପାଇଁ, ସେ ରାସ୍ତାରେ ବର୍ତ୍ତମାନ କମ୍ପାନୀ 20 ଫୁଟ ଗଭୀରର ଗାତ ଖୋଳି ବର୍ତ୍ତମାନ ସେ ରାସ୍ତା ବନ୍ଦ କରିଛି। ଯେଉଁଟାକି ଆମର ଦାବି, ଏଠି ଯେହେତୁ ଡମଣୁହିଁ ମୌଜାରେ ଏ କାମ ହେଉଛି, ଏ କାମ ବନ୍ଦ ରହୁ, ରାସ୍ତା ଆମକୁ ଦିଅନ୍ତୁ। ତା ସହିତ ଆମ ଅଞ୍ଚଳର ବହୁ କ୍ଷତି ହେଉଛି, କମ୍ପାନୀର ପ୍ରଦୂଷଣ ହେବା ସହିତ ବିଭିନ୍ନ ପ୍ରକାର ଯୋଜନା ଆମକୁ କଲେକ୍ଟର କହିଥିଲା ଆମକୁ ଦିଅ, ପିଲାଙ୍କର ବାୟୋଡାଟା ଦିଅ। ଆମେ ବାୟୋଡାଟା ଥାକେ ବନେଇକି ଦେଲୁ, ଯେଉଁଟାକି କହିଲେ ଆମେ ତୁମକୁ ପିଲାଙ୍କ ଯୋଗ୍ୟତା ହିସାବରେ ଚାକିରି ଦେବୁ। ଏପର୍ଯ୍ୟନ୍ତ କୌଣସି ଗୋଟେ ହେଲେ ପିଲା ଆମର ଏଠି ଜବ୍ ପାଇନାହାନ୍ତି, ଯେଉଁଟାକି ବାହାର ଏରିଆ ପିଲା ଏଠି ଚାକିରି ପାଉଛନ୍ତି। ଆମର ଗାଁ ପୁରା ଏଠି ପ୍ରଦୂଷଣରେ ଭରିଲାଣି, ଯେଉଁଟାକି ଆମେ ଏଠି ଚଳିବା ବର୍ତ୍ତମାନ ଅସମ୍ଭବ ହୋଇସାରିଲାଣି।
ଦେଖିକି ନେବୁ।
ମ୍ୟାଡ଼ାମ, ରାସ୍ତା ନାହିଁ ବା ଲୋକମାନେ ଆଜି ଷ୍ଟ୍ରାଇକ୍ କରିବେ ବୋଲି କହୁଛନ୍ତି, କେମିତି କ'ଣ ଲୋକମାନେ ଷ୍ଟ୍ରାଇକ୍ କରିବେ ନା କ'ଣ ଆପଣ କ'ଣ ବୁଝେଇଲେ?
ନାଇଁ, ଏବେ ତ କାମ ବନ୍ଦ ହେଇଛି। ତାଙ୍କ ପ୍ଲଟ୍କୁ ଆକ୍ଚୁଆଲି ରାସ୍ତା ଅଛି କି ନାହିଁ, ସେଇଟା ମୁଁ ଆଉଥରେ ଏନକ୍ୱାରି କରିକି ଦେଖିବି। ତାପରେ ଯାହା ଡିସିଜନ୍ ହେବ, ହାୟର ସର୍ଭିସକୁ ଜଣାଉଛି, ତାପରେ decision।